13ଟି ସହର ପାଇବ 5G ସୁବିଧା। 4G ପରେ ଏବେ ଆସିବାକୁ ଯାଉଛି 5G ସେବା। 5G ସେବା ପାଇଁ ଦେଶରେ ସ୍ପେକ୍ଟ୍ରମ୍ ବିକ୍ରି ସରିଛି। ଏହି ମାସ ଶେଷ ପର୍ଯ୍ୟାୟରେ ଜିଓ, ଭୋଡାଫୋନ୍ କିମ୍ବା ଏୟାରଟେଲ୍ 5G ସେବା ଲଞ୍ଚ ହୋଇପାରେ। ତେବେ ଏଥିପୂର୍ବରୁ ଜିଓ ଏବଂ ଏୟାରଟେଲ୍ 5G ସେବା ଯୋଗାଇ ଦେବାକୁ ଘୋଷଣା କରିସାରିଥିବା ଜଣାପଡ଼ିଛି, ଯାହାକୁ ନେଇ ଏହା ଆଶା କରାଯାଇପାରେ ଚଳିତ ମାସ ଶେଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବାର୍ଷିକ ବୈଠକରେ ଜିଓ 5G ସେବା ଲଞ୍ଚ କରିପାରେ। ଏହା ବ୍ୟତୀତ ସେପ୍ଟେମ୍ବର 29ରୁ ଇଣ୍ଡିଆ ମୋବାଇଲ କଂଗ୍ରେସରେ ସରକାର 5G launch ହେବାର ସରକାରୀ ଘୋଷଣା କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଅନେକ ରିପୋର୍ଟ ଅନୁସାରେ ଏକା ସାଙ୍ଗରେ ଦେଶର ସମସ୍ତ ସହରରେ 5G ସେବା ଲଞ୍ଚ ହେବ ନାହିଁ। 4G ପରି ଏହା ଏତେଟା ବ୍ୟାପକ ହେବ ନାହିଁ। 5G ସେବା ଏହା ବିଭିନ୍ନ ପର୍ଯ୍ୟାୟରେ ଧୀରେ ଧୀରେ ଲଞ୍ଚ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ 13ଟି ସହର ଚୟନ କରାଯାଇଛି, ଯେଉଁଠାରେ ପ୍ରଥମେ 5G ସେବା ଲଞ୍ଚ ହେବ। ଆସନ୍ତୁ ଦେଖିବା ଆପଣଙ୍କ ସହର ଏହି ତାଲିକାରେ ଅଛି କି ନାହିଁ। ତେବେ କେଉଁ 13ଟି ସହରରେ ପ୍ରଥମେ ଲଞ୍ଚ ହେବ 5G? Ahmedabad, Bangalore, Chandigarh, Chennai, Delhi, Gandhinagar, Gurugram, Hyderabad, Jamnagar, Kolkata, Lucknow, Mumbai, Pune. ଏହି 13ଟି ସହରରେ 5G ସେବା ଉପଲବ୍ଧ ହେବ। ଏହି ସହରରେ ରହୁଥିବା ଲୋକମାନେ ଖୁବ୍ ଶୀଘ୍ର 5G ସେବାର ସୁବିଧା ଉପଭୋଗ କରିପାରିବେ। ଏହା ମଧ୍ୟ ହୋଇପାରେ କି କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ କୌଣସି ବି କମ୍ପାନୀ ସ୍ପଷ୍ଟ ଭାବରେ 5G ସେବା ବିଷୟରେ କିଛି କହିନାହାନ୍ତି। Bureau report, Metro TV Odisha.